ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଅଁଳା ନବମୀରେ କ'ଣ କରିବା ଦ୍ୱାରା ଆପଣମାନଙ୍କ ଘରେ ଘରେ ଧନର ବର୍ଷା ହେବ ଏବଂ ଆପଣମାନଙ୍କ ଘରେ ସୁଖ ଶାନ୍ତିର ପ୍ରାପ୍ତ ହେବ? ଆମର ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସର ନବମୀ ତିଥିରେ ଅଁଳା ନବମୀ ପାଳନ କରାଯାଏ। ପାରମ୍ପରିକ ମାନ୍ୟତା ଅନୁଯାୟୀ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ଦିନଠାରୁ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଅଁଳା ଗଛରେ ରୁହନ୍ତି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ଦିନରେ ଅଁଳା ନବମୀ ବ୍ରତ ପାଳନ କରାଯାଏ, ଯାହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏହି ବ୍ରତକୁ ପାଳନ କରିବା ଦ୍ୱାରା ସମସ୍ତ ପୂଜାପାଠ, ବ୍ରତ, ଉପବାସ, ଉପାସନା ଫଳାଫଳ ଅକ୍ଷୟ ହୋଇଥାଏ, ଅର୍ଥାତ୍ କଦାପି ଏହା ଶେଷ ହୁଏ ନାହିଁ। ଏହି ବର୍ଷ ଅଁଳା ନବମୀ 21 ନଭେମ୍ବରରେ ପାଳନ କରାଯିବ। 21 ନଭେମ୍ବର ଅଁଳା ନବମୀକୁ ପୂଜା କରିବାର ଶୁଭ ସମୟ ହେଉଛି 6ଟା 48ରୁ ରାତି 12ଟା 7 ପର୍ଯ୍ୟନ୍ତ। ଏହି ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ ଏବଂ ପରିବାର ପାଇଁ ସ୍ୱାସ୍ଥ୍ୟ, ସୁଖ ଏବଂ ସମୃଦ୍ଧତା କାମନା କରାଯାଏ। ଏହି ଦିନ କରାଯାଇଥିବା ତପ, ଜପ, ଦାନ ଇତ୍ୟାଦି ବ୍ୟକ୍ତିଙ୍କୁ ସମସ୍ତ ପାପରୁ ମୁକ୍ତି ମିଳିଥାଏ ଏବଂ ଭଗବାନ ବିଷ୍ଣୁ ତାଙ୍କର ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଅକ୍ଷୟ ନବମୀ ଦିନ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ ଅଁଳା ଗଛରେ ରହିଥାନ୍ତି। ଅଁଳା ନବମୀ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ତାଙ୍କୁ ଅମ୍ଳ ଫଳ ମଧ୍ୟ ଅର୍ପଣ କରିବା ଉଚିତ। ଏହା କରିବା ଦ୍ୱାରା ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅଁଳା ନବମୀ ଦିନ ଏହି ଦାନର ମଧ୍ୟ ମହତ୍ଵ ରହିଛି। ଏହି ଦିନ ଆପଣ ସକ୍ଷମ ଅନୁଯାୟୀ ଏକ ଅଭାବୀ କିମ୍ବା ଗରିବ ବ୍ୟକ୍ତିଙ୍କୁ ଶସ୍ୟ, ପୋଷାକ ଇତ୍ୟାଦି ଦାନ କଲେ ପୁଣ୍ୟ ଫଳ ମିଳିଥାଏ। ଅକ୍ଷୟ ନବମୀ ଦିନ ଅଁଳା ଗଛ ତଳେ ବ୍ରାହ୍ମଣ, ଗରିବ ଏବଂ ଅଭାବୀ ଅସହାୟ ଲୋକଙ୍କୁ ଖାଦ୍ୟ ଖୁଆଇବା ଦ୍ୱାରା ଆକସ୍ମିକ ଧନ ପ୍ରାପ୍ତ ହୋଇଥାଏ। ଅଁଳା ଗଛ ଶୁଭ ଅବସରରେ ଆପଣମାନେ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଅଁଳା ଗଛ ଲଗାଇବା ଦ୍ୱାରା ଶ୍ରୀହରି ବିଷ୍ଣୁ ଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଘରେ ଆପଣଙ୍କର ଧନର ବର୍ଷା କରିଥାନ୍ତି। ଏହି ଦିନ ପୂଜା କରିବା ସମୟରେ 8 ଥର ପରିକ୍ରମା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଆଗକୁ ଯିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ଉଠିଲା ପରେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ। ଏହା ଶରୀର ପାଇଁ ହିତକର ହୋଇଥାଏ। ସୂର୍ଯ୍ୟଙ୍କ ରଶ୍ମି ଯେପରି ଘରେ ପ୍ରବେଶ କରିବ, ସେଥିପାଇଁ ସକାଳୁ ଝରକା ଖୋଲା ରଖିବା ଉଚିତ। ଏହା ଶୁଭ ହୋଇଥାଏ। ଶୋଇଥିବା ବିଛଣାକୁ ଭଲ ଭାବେ ସଜାଡ଼ି କରି ସକାଳୁ ଉଠିବା ପରେ ରଖିବା ଉଚିତ। ଦିନସାରା ଏହାର ଭଲ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିଲା ପରେ ନଡ଼ିଆ, ଶଙ୍ଖ, ମୟୂର ଫଟୋ କିମ୍ବା ହଂସର ଫଟୋ ଆଦି ଦେଖିଲେ ଦିନଟି ଶୁଭ ଏବଂ ସକାରାତ୍ମକ ଭାବେ କଟିଥାଏ। ତୈଳ ପାତ୍ରକୁ କେବେ ସକାଳୁ ଉଠିଲା ପରେ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ପୁରା ଦିନଟି ଖରାପ ଭାବରେ କଟିଥାଏ। ସକାଳୁ ଉଠିଲା ପରେ କେବେ ବି ପଶୁଜନ୍ତୁଙ୍କ ଫଟୋ ଦେଖିବା ଅନୁଚିତ। ଏହାଦ୍ୱାରା ଦିନସାରା ଯେକୌଣସି ବିବାଦ ଦେଖାଦେଇପାରେ। ସକାଳୁ ଉଠିଲା ପରେ ଯଦି କୁକୁରକୁ ବାହାରେ ଲଢ଼େଇ କରୁଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ବନ୍ଧୁଗଣ, କମେଣ୍ଟସରେ ଆପଣମାନେ ଜୟ ଶ୍ରୀ ହରି ଲେଖି ଆପଣମାନେ କମେଣ୍ଟସ୍ କରନ୍ତୁ। ସକାଳୁ ଉଠିଲା ପରେ ନିଜର କିମ୍ବା ଅନ୍ୟ ଲୋକଙ୍କର ଛାଇକୁ ଦେଖିବା ଅନୁଚିତ। ଏହା ଦୁର୍ଭାଗ୍ୟ ବୃଦ୍ଧି କରିଥାଏ। ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜ ଚେହେରାକୁ ଆଇନାରେ ଦେଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ମଣିଷର ହାତରେ ଅକ୍ଷୟ ଶକ୍ତି ରହିଥାଏ। ତେଣୁ ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜର ଦୁଇ ପାପୁଲିକୁ ଦେଖିବା ଉଚିତ। ସକାଳୁ ଉଠିଲା ପରେ ଆମେ ଯେଉଁ ଜିନିଷ ସବୁ ଦେଖିଥାଉ, ପୁରା ଦିନଟି ସେହିପରି ଅନୁକୂଳ କିମ୍ବା ପ୍ରତିକୂଳ ହୋଇଥାଏ। କିଛି ଛାୟା ପାଖରେ ଥିଲା ପରି ଯଦି କୌଣସି ଲୋକଙ୍କୁ ଅନୁଭବ ହୁଏ, ତେବେ ତାଙ୍କର 2ରୁ 3 ଦିନ ମଧ୍ୟରେ ମୃତ୍ୟୁ ହୋଇଥାଏ। ଯେଉଁ ଲୋକର ମୃତ୍ୟୁ ପାଖରେ ଥାଏ, ସିଏ ତାଙ୍କର ମରିଯାଇଥିବା ପରିଜନ ଲୋକ ପାଖରେ ଥିବାର ଅନୁଭବ କରିଥାନ୍ତି। ଯଦି କୌଣସି ଲୋକର କାନ ବନ୍ଦ କଲା ପରେ କୌଣସି ଶବ୍ଦ ଶୁଣାଗଲା, ପରି ଜଣାପଡ଼େ ନାହିଁ, ତାର ମୃତ୍ୟୁ ଅତି ନିକଟରେ ହୋଇଥାଏ। ଯଦି କୌଣସି ଲୋକଙ୍କୁ ଚନ୍ଦ୍ରର ଫାଟ କିମ୍ବା ଖଣ୍ଡିତ ହେଲା ଭଳି ଦେଖାଯାଏ, ତାର ମୃତ୍ୟୁ କିଛି ଘଣ୍ଟା ମଧ୍ୟରେ ହୋଇଥାଏ। ଯଦି ନିଜର ନାକକୁ କୌଣସି ଲୋକ ଦେଖିପାରେ ନାହିଁ, ତେବେ ଜାଣିବେ ତାର ମୃତ୍ୟୁ ଅତି ନିକଟରେ ଅଛି। ଯଦି କୌଣସି ଲୋକର ବାମ ହାତ ଲଗାତର ଏକ ସପ୍ତାହ ପର୍ଯ୍ୟନ୍ତ ଲଗାତର କମ୍ପନ ହୁଏ, ସେହି ବ୍ୟକ୍ତିର ଏକ ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ମୃତ୍ୟୁର କିଛି ସମୟ ପୂର୍ବରୁ ସବୁ ଜିନିଷ କଳା ଦେଖାଯାଏ। କୌଣସି ରଙ୍ଗ ବାରିବା ବହୁତ କଷ୍ଟ ହୋଇଥାଏ। ଆଇନା କିମ୍ବା ଖରାରେ ନିଜ ଛାଇକୁ ଦେଖିପାରୁନଥିବା ଲୋକର 6 ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ଯଦି କୌଣସି ଲୋକ ତେଲ କିମ୍ବା ପାଣିରେ ନିଜର ଛାଇ ଦେଖିପାରେ ନାହିଁ, ତେବେ ତାର ମୃତ୍ୟୁ ନିକଟ ହୋଇଥାଏ। ଯଦି କୌଣସି ଲୋକର ଦେହର ରଙ୍ଗ ହାଲକା ହଳଦିଆ ପଡ଼ିଯାଏ କିମ୍ବା ଲାଲ ପଡ଼ିଯାଏ, ତାର 6 ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ସମାନ ଗୋତ୍ରରେ କେବେ ବି ବିବାହ କରିବା ଅନୁଚିତ ଏବଂ ଗୋତ୍ର ଜାଣିନଥିବା ଲୋକଙ୍କ ସହିତ କେବେ ବି ସମ୍ପର୍କ ଯୋଡ଼ିବା ଉଚିତ ନୁହେଁ। ମହାଭାରତରେ ପୁରାଣ ଅନୁସାରେ ଯମରାଜ କହିଛନ୍ତି, ଯେଉଁ ଲୋକ ଅଇଁଠା ମୁହଁରେ ଉଠିକରି ଦୌଡ଼ିଥାଏ, ତାର ଆୟୁ ଶୀଘ୍ର ନଷ୍ଟ ହୋଇଥାଏ। ଅଇଁଠା ମୁହଁରେ ପାଠ ପଢ଼ିବା ଦ୍ୱାରା, ମୁଣ୍ଡରେ ହାତ ମାରିବା ଦ୍ୱାରା ଏବଂ ଶୋଇବା ଦ୍ୱାରା ଆୟୁ ନଷ୍ଟ ହୋଇଥାଏ। ଠାକୁର ପୂଜା କରିସାରିବା ପରେ ବସିଥିବା ଆସନକୁ ଝାଡ଼ିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବସୁଥିବା ଆସନ ଉପରେ ପାଦ ରଖିବା ଅନୁଚିତ କିମ୍ବା ଫଟା ଆସନ ଉପରେ ବସିବା ଅନୁଚିତ, ଏହା ଅମଙ୍ଗଳ ହୋଇଥାଏ। ଯେଉଁ ଲୋକ ନଖରେ ମାଟି ଆମ୍ପୁଡ଼ିଥାଏ କିମ୍ବା ମୁଣ୍ଡରେ ବାରମ୍ବାର ହାତ ବୁଲାଇଥାଏ, ସେମାନଙ୍କର ସ୍ୱଭାବ ଖରାପ ହୋଇଥାଏ। ମୁଣ୍ଡରେ ତେଲ ଲଗାଇବା ପରେ ତେଲ ଲାଗିଥିବା ହାତରେ ଶରୀରର ଅନ୍ୟ ଅଙ୍ଗରେ ହାତ ମାରିଲେ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବାଳ କାଟିବା ସମୟରେ କିମ୍ବା ଘରେ ସଫା ଦର୍ପଣ ଦେଖିବା ଉଚିତ। କେବେ ବି ମଇଳା ଦର୍ପଣ ଦେଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ରବିବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଅନୁଚିତ। ଏହାଦ୍ୱାରା ଧନ, ବୁଦ୍ଧି ଏବଂ ଧର୍ମନାଶ ହୋଇଥାଏ। ମଙ୍ଗଳବାର ଏବଂ ଶନିବାର ଦିନ ବାଳ ଭୁଲରେ ବି କାଟିବା ଅନୁଚିତ, ଏହା ମୃତ୍ୟୁର କାରଣ ହୋଇପାରେ। ବୁଧବାର ଏବଂ ଶୁକ୍ରବାର ଦିନ ବାଳ ଏବଂ ନଖ କାଟିବା ଦ୍ୱାରା ଧନ ବୈଭବ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଉଚିତ ନୁହେଁ, ଏହାଦ୍ୱାରା ଧନହାନି ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସୋମବାର ଦିନ ବାଳ କାଟିବା ଉଚିତ ନୁହେଁ, ଏହାଦ୍ୱାରା ସନ୍ତାନମାନଙ୍କ ପାଇଁ ଅଶୁଭ ହୋଇଥାଏ। ନିଜର ମଙ୍ଗଳ ଚାହୁଁଥିବା ଲୋକ ବୁଧବାର ଏବଂ ଶୁକ୍ରବାର ଛାଡ଼ି ଅନ୍ୟ ଦିନମାନଙ୍କରେ ବାଳ କାଟିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ନିଜର ଦାଢ଼ି କିମ୍ବା ବାଳ କାଟିବା ପରେ ନିଶ୍ଚିନ୍ତ ରୂପେ ଗାଧୋଇବା ଉଚିତ, ନହେଲେ ଆୟୁ କ୍ଷୀଣ ହୋଇଥାଏ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବାଳ କାଟିବା ଉଚିତ, ଏହାଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ବିଦ୍ୟା ଅର୍ଜନ ପାଇଁ ସ୍ମରଣ ଶକ୍ତିର ଆବଶ୍ୟକତା ରହିଛି। ତେଣୁ ତୁଳସୀ ପତ୍ର ସହିତ ମିଶ୍ରି ମିଶାଇ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ।